ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚଦଶ ଦିବସରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ରହିଛି ପ୍ରଶ୍ନକାଳ। ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ନେଇ ହେବ ଆଲୋଚନା। ରାଜ୍ୟରେ ଆଇନ ଶୃଙ୍ଖଳା, ସୁଭଦ୍ରା ଯୋଜନା ପ୍ରତାରଣା, ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ବିରୋଧୀଙ୍କ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। କୋଲକାତା ଆରଜିକର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା, କେବେ ଥମିବ ଆନ୍ଦୋଳନ? ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ପ୍ରତିବାଦ କରି କ୍ୟାଣ୍ଡେଲ ଶୋଭାଯାତ୍ରା। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି। ବିକ୍ଷୋଭକାରୀଙ୍କ ପକ୍ଷରୁ ଲାଇଟ୍ ବନ୍ଦ ଆନ୍ଦୋଳନ। ବିଳମ୍ବରେ ହେଲେ ବି ନ୍ୟାୟ ମିଳିବ ବୋଲି କହିଲେ ଆନ୍ଦୋଳନକାରୀ। ୟୁକ୍ରେନ ରୁଷିଆ ଯୁଦ୍ଧରେ ମଧ୍ୟସ୍ଥି ସାଜିବ କି ଭାରତ? ଦୁଇ ଦେଶ ମଧ୍ୟରେ ଚାଲିଥିବା ମହାଯୁଦ୍ଧକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ବୟାନ। ପ୍ରଥମ ଥର ଲାଗି ଶାନ୍ତିର ସଂକେତ ଦେଲେ ପୁଟିନ। କହିଲେ, ଶାନ୍ତି ଆଲୋଚନାରେ ମଧ୍ୟସ୍ଥି ସାଜିପାରିବ ଭାରତ। ବ୍ରାଜିଲ ଓ ଚାଇନା ମଧ୍ୟ ମଧ୍ୟସ୍ଥି ହେବା ନେଇ ଦେଲେ ସୂଚନା। ଉତ୍ତରପ୍ରଦେଶ ବାହରାଇଚ ପରେ ଏବେ ବରେଲିରେ ଗଧିଆ ଭୟ। ଆକ୍ରମଣରେ ଦୁଇ ମହିଳା ସମେତ 3 ଆହତ। ଗ୍ରାମବାସୀଙ୍କ ମଧ୍ୟରେ ଗଧିଆ ଆକ୍ରମଣ ଆତଙ୍କ। ରାତି ଉଜାଗର ରହି ଦେଉଛନ୍ତି ପହରା। ବନ ବିଭାଗ ପକ୍ଷରୁ ଚାଲିଛି ଜୋରସୋର ସର୍ଚ୍ଚ ଅପରେସନ। ତୁହାକୁ ତୁହା ଆହୁରି 2 ଦିନ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବର୍ଷା। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ରର ସୂଚନା, 70ରୁ 200 ମିଲିମିଟର ହୋଇପାରେ ବର୍ଷା। 10 ତାରିଖ ଯାଏଁ ନାହିଁ ନିସ୍ତାର। ବଜ୍ରପାତ ନେଇ ସତର୍କତା ଜାରି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଚିକିତ୍ସାଳୟରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। କାଶୀନଗର ବିଜ୍ଞାପିତ ପରିଷଦ ସରକାରୀ ଚିକିତ୍ସାଳୟର ଅବସ୍ଥା ଶୋଚନୀୟ। ହେଉନି ଉପଯୁକ୍ତ ଚିକିତ୍ସା, ରୋଗୀ ହନ୍ତସନ୍ତ। ନୂତନ ହସ୍ପିଟାଲ କୋଠା ନିର୍ମାଣ ହୋଇଥିଲେ ବି ଏପର୍ଯ୍ୟନ୍ତ ହୋଇନି କାର୍ଯ୍ୟକ୍ଷମ। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଚୁପ୍ ଥିବା ଅଭିଯୋଗ। ମେଡିକାଲରେ ଶୀଘ୍ର ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତି ଦାବି। ଆସୁଛନ୍ତି ଗଜାନନ, ହସୁଛି ଧରା, ପୁଲକିତ ପୃଥିବୀ ପୃଷ୍ଠ। ଚଳଚଞ୍ଚଳ ଗାଁଠୁ ସହର। ନୟାଗଡ଼ରେ ଜୋରଦାର ଚାଲିଛି ମୂର୍ତ୍ତି ନିର୍ମାଣ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ହୋଇଛି ତିଆରି। ସେପଟେ ଧର୍ମଗଡ଼ରେ ଭଳିକି ଭଳି ମୂର୍ତ୍ତି ଗଢ଼ି ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି କାରିଗର। ଶଗଡ଼ ଉପରେ ବସିଥିବା ଗଣେଶ ସାଜିଛି ପ୍ରମୁଖ ଆକର୍ଷଣ।